ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ତୁମର ଦେଖ ପିଲାଙ୍କ ଅକ୍ଷରବୋଧ। ଏ ବହି ତୁମମାନଙ୍କ ପାଖରେ ଥିବ। ମୁଁ ଆ ପୂର୍ବରୁ ମଧ୍ୟ ଆଉ ଗୋଟେ କ୍ଲାସ୍ ଏଇ ବହିରେ କରିଥିଲି। ତୁମମାନଙ୍କୁ ଅ ଠାରୁ ପୁରା ହର୍ଷଉ ଦୀର୍ଘ ପର୍ଯ୍ୟନ୍ତ ଲେଖା ଶିଖେଇଥିଲି। ଆଜି ସେଇ ଅ ଠାରୁ ହର୍ଷଉ ଦୀର୍ଘ ଭିତରେ କ'ଣ କ'ଣ ସବୁ ଶବ୍ଦ ଅଛି, ଅବନା ଶବ୍ଦ, ସେଇ ଅ ଠାରୁ ଦୀର୍ଘ ପର୍ଯ୍ୟନ୍ତ ନେଇକି ସେଇଟାକୁ ଆଜି ଦେଖିବା। ଭଲସେ ସୁନ୍ଦର ସୁନ୍ଦର ଅକ୍ଷର କରିକି ଖାତାରେ ମଧ୍ୟ ଲେଖିବା। ପିଲାମାନେ ଦେଖ, ତୁମ ବହିର ଫାର୍ଷ୍ଟ ପେଜ୍ ଓଲଟାଅ। ପେଜ୍ 2ରେ ଅଛି, ପୃଷ୍ଠା 2ରେ ପ୍ରଥମେ ଅରେ ଅଛି ଅରଟ। ହେଲା, ଦେଖ ଏଠି ଅରେ ଆସିଲା କ'ଣ? ଅରଟ। ତାପରେ ଆସୁଛି ଆରେ କ'ଣ ଆସିଲା? ଆତ। ହେଲା, ଆରେ ଆସିଲା ଆତ। ତାପରେ ହର୍ଷେଇରେ ଇଭ। ଇଭ ମାନେ କ'ଣ? ହାତୀ। ଦେଖ, ଚିତ୍ର ଦେଖ, ଜାଣିପାରିବ, ସହଜରେ ମନେ ରହିଯିବ ଶବ୍ଦ ଗୁଡ଼ିକ। ହେଲା କି? ହର୍ଷେଇରେ ଆସିଲା ଇଭ। ତାପରେ ଆସିଲେ ଦୀର୍ଘଇ। ଦୀର୍ଘଇରେ କ'ଣ ଆସିଛି? ଦୀର୍ଘଇ ଏଇଟା ହେଉଛି ତାଲବ୍ୟସ। ଦୀର୍ଘଇରେ ଆସିଲା ଈଶ। ଈଶ ମାନେ ହେଲେ କିଏ? ମହେଶ୍ୱର, ଯିଏ ହେଉଛନ୍ତି ଭଗବାନ। ତାହେଲେ ଈଶ, ଦୀର୍ଘଇ ତାଲବ୍ୟସ ଈଶ। ତାପରେ ଆସିବା ହର୍ଷଉ। ଦେଖ ହର୍ଷଉ, ହର୍ଷଉ, ହର୍ଷେଇ, ଉଇ। ଉଇ ପିଲାମାନେ ତୁମେ ଦେଖିଥିବ, ଜାମାପଟା କାଟି ଦିଅନ୍ତି, ବହିପତ୍ର କାଟି ଦିଅନ୍ତି, ଉଇ ମାନେ ସବୁ ନଷ୍ଟ କରିଦିଅନ୍ତି। ଇଏ ହେଲା ହର୍ଷଉରେ ହର୍ଷଉ, ହର୍ଷଇ, ଉଇ। ତାପରେ ଆସିବା କ'ଣ? ଦୀର୍ଘଉକୁ। ଦୀର୍ଘଉରେ ହେଉଛି ଉଖଳ। ଉଖଳ ଦେଖ, ଦୀର୍ଘଉରେ ଉଖଳ। ଏତିକି ପିଲାମାନେ ତୁମର ଅଛି, ତୁମ ବହିରେ ଏତିକି ଅଛି। ଏଇ ପର୍ଯ୍ୟନ୍ତ ତୁମର ଅଛି ପଢ଼ିବା ପାଇଁ। ବର୍ତ୍ତମାନ ପର କ୍ଲାସ୍ରେ ଟିକେ ଧୀରେ ଧୀରେ ତୁମେ ଯେତେ ପଢ଼ି ପଢ଼ି ଶିଖିବ, ଆମେ ପର ପର ୱାର୍ଡ଼ ସବୁ ଶିଖେଇବା, ଆଉ ତା ଶବ୍ଦ ଶିଖେଇବା, ତା ସହ ବର୍ଣ୍ଣ ମଧ୍ୟ ଶିଖେଇବା। ତେବେ ଏତିକିକୁ ତୁମେମାନେ ବାରମ୍ବାର ନିଜ ଖାତାରେ ଲେଖିବ। ପଢ଼ିବା ଅଭ୍ୟାସଟା ଆଗ କରିବ, ତାପରେ ତୁମେ ଲେଖିବ। ଆଗ ଭଲସେ ପଢ଼, ଦେଖ, ଅକ୍ଷର ଚିହ୍ନ, ଆଉ ତାକୁ ଭଲସେ ଲେଖିକିରି ମନେ ମଧ୍ୟ ରଖ, ଯେଉଁଟାକି ଚିତ୍ର ଦେଖିଲେ ତୁମେମାନେ ଯେମିତି ଜାଣିପାରିବ ଏ ଜିନିଷଟା କ'ଣ ବୋଲି। ଏ ପିଲାମାନେ, ମୁଁ ରହୁଛି। ସମସ୍ତେ ଭଲରେ ରୁହ, ବାହାରକୁ ବାହାରନି ଏବଂ ସବୁବେଳେ ପାଇଁ ନିଜକୁ ନିଜେ ହୁସିଆରି ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରିବ। ହେଲା କି? ମୁଁ ରହୁଛି, ଧନ୍ୟବାଦ।